କରିଥିବାରୁ ସେମାନଙ୍କୁ ଆମ ମାଲକାନଗିରି ଜିଲ୍ଲା କମିଟି ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଧ୍ୟମରେ, ଗୀତ ମାଧ୍ୟମରେ କୋରାପୁଟ ଜିଲ୍ଲା ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲା ହେଲା ସଂସ୍କୃତିର ଜିଲ୍ଲା।
ଏବଂ ଆମର ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଏ ଜିଲ୍ଲାରେ ଗରିବ, ଖଟିକିଆ, ଚାଷୀ, ମୂଲିଆ ରୁହନ୍ତି। ଏଇଠି ଯେପରି ଭାବରେ ଆଜି ଲୋକ ହନ୍ତସନ୍ତ ହେଉଛନ୍ତି, ଯୁବକମାନଙ୍କୁ ଚାକିରି ନାହିଁ, ଚାକିରି ବାହାରିଲେ ଅନ୍ୟ ଜିଲ୍ଲା ପିଲା ଚାକିରି ପାଉଛନ୍ତି।
ସେମାନେ ମଧ୍ୟ ଆମକୁ ଆଜି ସହଯୋଗ କରୁଛନ୍ତି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆମର କଂଗ୍ରେସ କର୍ମୀମାନେ ଆସିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆମକୁ 4ଟା ସମୟ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟର ସହ ଆମର ନେତାମାନଙ୍କର ଭାଷଣକୁ ଶୁଣୁଥିଲେ।
ସେଇଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଗୀତ ଏବଂ ଯେଉଁଠି ଆସନ୍ତା ଦିନରେ ଆପଣ ଦେଖିବେ କଂଗ୍ରେସ ଦଳ ଏଇଠି ବିଜୟ ହେବ।
ତେଣୁ ଆପଣ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଆଗକୁ ଆମର ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କେମିତି ସଂଗଠନ ମଜବୁତ କରାଯିବ ଏବଂ 2024 ନିର୍ବାଚନରେ କେମିତି ଆମେ ଭଲ।
ଚାଷୀମାନଙ୍କ ପାଇଁ ଏ କଂଗ୍ରେସ ଦଳ ଯେତିକି ଲଢ଼େଇ କରୁଛି, ଗରିବ, ଖଟିଖିଆ, ମଜୁର ପାଇଁ ଯେତିକି ଲଢ଼େଇ କରୁଛି, ସେ ଦଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ଥିବ।
ଧନ୍ୟବାଦ।
ନିଶ୍ଚୟ ଆସନ୍ତା 2024ରେ କଂଗ୍ରେସ ବିଜୟ ହେବ। ଧନ୍ୟବାଦ ଦେବି ମାଲକାନଗିରିବାସୀଙ୍କୁ, ଧନ୍ୟବାଦ ଦେବି ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର ଲୋକମାନଙ୍କୁ, ତା ସହିତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଯେପରି ଭାବରେ ଆଜି ଲୋକ ଜମା ହେଇଛନ୍ତି, ସମୁଦ୍ର ବାଗି ଲୋକ ଜମା ହେଇଛନ୍ତି, ହଜାର ହଜାର ଲୋକ, ମିନିମମ୍ 20,000 25,000 ଲୋକ ଆସି ଏଠି ଜମିଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ କଂଗ୍ରେସକୁ ଆଣିବା ପାଇଁ ଗୋଟେ ଚିନ୍ତା କରୁଛନ୍ତି ଏବଂ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ଭାବି ଲୋକ ଆଜି ତାଙ୍କୁ ପ୍ରତିହତ କରିଛନ୍ତି।